ଖୋଲା ଆକାଶ ତଳେ ପଡ଼ିଛି ଧାନ, ଚିନ୍ତାରେ ଚାଷୀ। ଚଳିତ ବର୍ଷର ମରୁଡ଼ି ଏବଂ ରୋଗପୋକ ସହ ଲଢ଼େଇ କରି ନିଜ କଷ୍ଟ ଉପାର୍ଜିତ ଧାନକୁ ଚାଷୀ ମଣ୍ଡିରେ ପହଞ୍ଚାଇବା ବେଳେ ପ୍ରତିକୂଳ ପାଣିପାଗ ଚାଷୀଙ୍କ ନିଦ ହଜେଇ ଦେଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଲା ମଣ୍ଡିରେ। ଝିପିଝିପି ବର୍ଷାରୁ ଖୋଲା ଆକାଶ ତଳେ ଥିବା ଧାନକୁ ରକ୍ଷା ପାଇଁ ଆରଏମସି ଏବଂ ପ୍ୟାକ୍ସ କର୍ତ୍ତୃପକ୍ଷ ସାମାନ୍ୟ ବ୍ୟବସ୍ଥା କରୁନଥିବା ଯୋଗୁଁ ଚାଷୀମାନେ ନିଜସ୍ୱ ଉଦ୍ୟମରେ ପଲିଥିନ୍ କିଣି ଧାନକୁ ଢାଙ୍କିଛନ୍ତି।
ତଲେ ପକାବା ତାରପୁଲିନ୍ ଦେଇଛୁ, ଉପରେ ଢାବା ପାଇଁ ତାରପୁଲିନ୍ ଦେଇଛୁ, କିନ୍ତୁ ବର୍ଷା ଅସୁବିଧା କିଛି ନାଇଁ ହେବା। ଯଦି ବଡ଼ ବର୍ଷା ହୁଏ ବେଲେ ଅସୁବିଧା ହେଇପାରେ। ଆର୍ କାଲକେ ମଧ୍ୟ ଟୋକନ ଦିଆହେଇছে, ଶନିବାର ମଧ୍ୟ ଟୋକନ ଦିଆହେଇছে, 2 ଦିନ।
ଦୁଃଖର ବିଷୟ ଆଜ୍ଞା, ଚାଷୀ ଆଣିକରି ଧାନ ଗଦେଇ ଦେଲେ ମାତ୍ର ଅଚାନକ ବର୍ଷା ହେଇଗଲା, କୌଣସି ବ୍ୟବସ୍ଥା ନାହିଁ ସରକାର ଆଡ଼ୁ ବି କି ଆରଏମସି ଆଡ଼ୁ ବି। ସେଟା ଦୁଃଖ ଲାଗୁଛି। ବିଶେଷ କିଛି ନେଇ ହେବାରେ 1-2 କେଜି ତ ସ୍ୱାଭାବିକ ଭାବରେ ଚାଷୀ ସେଟା କମ୍ପ୍ଲେନ୍ କଲେ ବି ନେଇ ହେଇକି ଆମେ ତାଙ୍କେ ଚାପ ଦେବାର ବି ନେଇ ନା।
ଅନ୍ୟପଟେ ଧାନର ମାନ ପରୀକ୍ଷା କରି ଧାନ କ୍ରୟ ନିୟମକୁ ଖୋଲା ଉଲ୍ଲଂଘନ କରି ଚାଷୀଙ୍କୁ ବିଭିନ୍ନ ଆଳ ଦେଖାଇ କ୍ବିଣ୍ଟାଲ ପିଛା 4ରୁ 5 କେଜି କଟନୀ ଛଟନୀ ଅଭିଯୋଗ ହୋଇଛି।
ସମସ୍ୟା ବୋଲେ ସାର୍, ଏନାଲିସିସରେ ଯାହା ବାହାରୁଛି ସେ ହିସାବରେ କଟନୀ ଛଟନୀ ହେଉଛି।
ବିଶେଷ କରି ଯୋଗାଣ ବିଭାଗ, ପ୍ୟାକ୍ସ କର୍ମଚାରୀ ଏବଂ ମିଲର୍ସଙ୍କ ମଧୁଚନ୍ଦ୍ରିକା ପ୍ରତି ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। କୋକସରାରୁ ସନତ କୁମାର ପ୍ରଧାନୀ, ଓଡ଼ିଶା ଟାଇମ୍ସ।